ଦେଖୁନ୍ ସାର୍, ବଲାଙ୍ଗୀର ଏମପିଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ଭଦରା ଖାସବାଲଠାରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଆସିଥିଲା। ଆଉ ମିନି ଷ୍ଟାଡିୟମ ନେଇ ବନିକରି ଇ ବ୍ଲକର ନେକେ ଜେଇ, ଏଇ ଠିକାଦାର, ଆକାଉଣ୍ଟ ଅଫିସର, କେସିୟର ବିଡ଼ିଓଙ୍କ ଡାଇରେକ୍ସନରେ 3,62,557 ଟଙ୍କା ଉଠେଇ ଦେଇଛନ୍ ବିନା କାମରେ ଆଉ ଆତ୍ମସାତ କରିଦେଇଛନ୍। ଇ ତାର ଏହି ଦୁର୍ନୀତିର ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ପାଇଁ ନେଇକେ ଅନେକ ଥର ଆମେ ବିଡ଼ିଓ ମହାଶୟଙ୍କୁ ଲିଖିତ ଭାବରେ ବି ଆର୍ ଓରାଲି ବି ଆମେ ଜଣେଇଛୁ। କିନ୍ତୁ ଯେହେତୁ ବିଡ଼ିଓ ଜାଣୁଛନ୍ ଦୁର୍ନୀତି ଆମେ କରିଛୁ ବୋଲିକରି, ସେଥିଲାଗି ଡରି କରି ନେଇକି ସେ ତଦନ୍ତ ବି କରି ନେଇ ଯିବାର କି ସେ ଆକ୍ସନ୍ ବି ନେଇ ନେବାର।
ଏଇଟା ଯେଉଁ ଅଭିଯୋଗ ଆସିଛି ଯେ ସେ ଗୋଟେ ମିନି ଷ୍ଟାଡ଼ିୟମରେ ଏଇଟା ହେଇଛି, ତାକୁ ଆମେ ସେଟା ତ ଫୁଲ୍ ପେମେଣ୍ଟ ହେଇନି ଏଯାଏ। ଯେତେବେଳେ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍କୁ ବେସ୍ କରିକିରି ଆମେ ତାର ଫିଲ୍ଡ ଇନକ୍ୱାରିଟା ହେବ ଆଉ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେହେତୁ ସେଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି କିଛି ରହୁଛି, ତହସିଲଦାରଙ୍କର ଆମେ କ୍ଲାରିଟି ରିପୋର୍ଟ ମାଗିଛୁ ଆଉ ସେଠି ଆସିଲା ପରେ ଯାଇକି ଆମେ କିଛି ତାର ଉପରେ କିଛି କାର୍ଯ୍ୟ ଆଗକୁ ବଢ଼େଇ ପାରିବୁ।
ତାଙ୍କର ଅଭିଯୋଗ ଅଛି ସାର୍, ସେମାନେ କାମ ବିଲକୁଲ ନାଇଁ ହେବାର ବିଲ୍ ଉଠିଛି ବୋଲିକିନା, ତାର ଉପରେ କାଣା ସତ୍ୟତା ଅଛି?
ନା, ମୁଁ ୟା ବହୁତ ଶୀଘ୍ର ଟିକେ ଫିଲ୍ଡ ଇନକ୍ୱାରି କରିଦେବି ଆମର ଟେକ୍ନିକାଲ୍ ଟିମ୍ଙ୍କ ସହିତ ଯାଇକି, ଆଉ ସେ ଦେଖିଲା ପରେ ଯାହା କାର୍ଯ୍ୟ ଗୁଡ଼ିକୁ ଆମେ ଆଗକୁ ବଢ଼େଇ ପାରିବୁ କି ବନ୍ଦ କରିବୁ, ସେ ଉପରେ ନିଷ୍ପତ୍ତି ନେବୁ।